ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ମିଲେଟ୍ ମିଶନ ଏବଂ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ 2023 ଅଛି, ଯେଉଁଟା ସୁରଭି 2000 ସହିତ ଯୋଡ଼ି ହେଇକରି କାର୍ଯ୍ୟକ୍ରମ କରୁଛି ପ୍ରତିଯୋଗିତା ମାନ। ସେଇ ପ୍ରତିଯୋଗିତାର ଆଜି କୁଇଜ୍ କମ୍ପିଟିସନ୍, ଯେଉଁଠି କ୍ଲାସ୍ ସିକ୍ସଥ ଆଉ ସେଭେନ୍ଥ ପିଲାଙ୍କ ପାଇଁ ରଖାଯାଇଛି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ପର୍ଯ୍ୟାପ୍ତ ପରିମାଣର କୁଇଜ୍ ଏସବୁ ଜିନିଷରେ ମୁଁ ମଧ୍ୟ ଖୋଜି ଖୋଜି ପାଇଲି ନାହିଁ, ବହୁତ କମ୍ ଅଛି। ତ ମୁଁ ତାକୁ ଡିଟେଲ୍ସ ଭିଡ଼ିଓ ଗୋଟେ କରିଛି, ଯେଉଁଠିକି ଆପଣଙ୍କର ଭିଡ଼ିଓ ଦେଖନ୍ତୁ, ତା ଦେହରେ କୋଶ୍ଚିନ୍ 10ଟା ମୁଁ ରଖିଛି ଏବଂ ଇଣ୍ଟରନ୍ୟାସନାଲ୍ ଉପରେ ରଖିଛି ଏବଂ ଓଡ଼ିଶା ମିଲେଟ୍ ମିଶନ ସମ୍ପର୍କିତ ରଖିଛି 20ଟା ମାନେ କୁଇଜ୍ କୋଶ୍ଚିନ୍। ଇଣ୍ଟରନେଟ୍ରେ ମଧ୍ୟ ଆଭେଲେବୁଲ୍ ନାହିଁ, ତାଠୁ ଅଧିକା ମୁଁ ଦେଖୁଥିଲି, ହେଇଥାଇପାରେ, ମୁଁ ଖୋଜିବାରେ ମିଳିଲା ନାହିଁ ମୋତେ। ତ ଆସନ୍ତୁ ଜାଣିବା ଏ କୁଇଜ୍ କମ୍ପିଟିସନ୍ ଯେଉଁଟା ସିକ୍ସ ଆଉ ସେଭେନ୍ଥ କ୍ଲାସ୍ ପାଇଁ ହେବ, ଯେଉଁ 10ଟା ପ୍ରଶ୍ନ ଅଛି ତାପରେ ଆପଣ ଗୁରୁତ୍ୱ ଦେବେ ଏବଂ ଆଉ ଅନ୍ୟାନ୍ୟ ଯେଉଁ ମୁଁ ଆପଣଙ୍କୁ କହୁଛି ଡିଟେଲ୍ସ ତା ବିଷୟରେ ବୁଝିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ଆସନ୍ତୁ ଜାଣିବା ଓଡ଼ିଶା ମିଲେଟ୍ ମିଶନ ସମ୍ପର୍କରେ। ଓଡ଼ିଶା ସରକାରଙ୍କର କୃଷି ଓ କୃଷକ ସଶକ୍ତୀକରଣ ବିଭାଗର ଏହା ଏକ ପ୍ରମୁଖ କାର୍ଯ୍ୟକ୍ରମ, ଯାହା ରାଜ୍ୟର ଆଦିବାସୀ ଅଞ୍ଚଳରେ ମାଣ୍ଡିଆ ଚାଷ ଏବଂ ଏହାର ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2017 ମସିହାରେ ଆରମ୍ଭ ହୋଇଥିଲା। ପ୍ରୋଟିନ୍, ଫାଇବର, ଖଣିଜ ପଦାର୍ଥ, ଭିଟାମିନ୍ରେ ଭରପୁର ପାରମ୍ପରିକ ଫସଲକୁ ପୁନରୁଦ୍ଧାର କରି କୃଷକ ଏବଂ ଉପଭୋକ୍ତାଙ୍କ ପୋଷଣ ନିରାପତ୍ତା ଏବଂ ଜୀବିକାରେ ଉନ୍ନତି ଆଣିବା ଏହି ମିଶନର ଲକ୍ଷ୍ୟ ଥିଲା। ଏହି ଅଭିଯାନ ବିଭିନ୍ନ ଆଉଟଲେଟ୍ ମାଧ୍ୟମରେ ମିଲେଟ୍ ଶକ୍ତି ନାମକ ବ୍ରାଣ୍ଡ ଅଧୀନରେ କୁକିଜ୍, ଜଳଖିଆ, ସେମିସେଲି, ଅଟା ଭଳି ମାଣ୍ଡିଆ ଉତ୍ପାଦର ପ୍ରକ୍ରିୟାକରଣ ଏବଂ ମାର୍କେଟିଂକୁ ମଧ୍ୟ ସମର୍ଥନ କରେ, ଯାହା ବିଶ୍ୱସ୍ତରରେ ମଧ୍ୟ ପହଞ୍ଚି ସାରିଛି ଏବଂ ଏ ବର୍ଷ ଇଣ୍ଟରନ୍ୟାସନାଲ ମିଲେଟ୍ ଇୟର ଘୋଷଣା କରାଯାଇଛି ଏବଂ ତଦନୁଯାୟୀ ଆମର କାର୍ଯ୍ୟକ୍ରମ ଚାଲୁ ରହିଛି। ଏହି ପ୍ରଭାବଶାଳୀ ଆଭିମୁଖ୍ୟ ପାଇଁ ଏହି ମିଶନକୁ ଭାରତ ସରକାର, ଜାତିସଂଘ ଏଜେନ୍ସି, ଶିକ୍ଷାନୁଷ୍ଠାନ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କ ଠାରୁ ସ୍ୱୀକୃତି ମଧ୍ୟ ମିଳିସାରିଛି। ତ ଆସନ୍ତୁ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଓଡ଼ିଶା ମିଲେଟ୍ ମିଶନ କେବେ ଆରମ୍ଭ ହୋଇଥିଲା? ଦେଖନ୍ତୁ, ଆପଣଙ୍କୁ କଷ୍ଟ ଦେଉନି, ମୁଁ ପୁରା ଷ୍ଟାର ମାର୍କ ଦେଇଛି। 2017 ଏଠି ଅଛି, 2000 ଉତ୍ତର ମଧ୍ୟ ଲେଖିଦେଇଛି। ତ ଚାରିଟା ଅପସନ୍ ଦେଇଛି, 2015, 16, 17, 18। ସ୍ପଷ୍ଟୀକରଣରେ ମୁଁ ଲେଖିଛି ଓଡ଼ିଶା ମିଲେଟ୍ ମିଶନ 2017 ମସିହାରେ ଆରମ୍ଭ ହୋଇଥିଲା। ସେହିପରି ଭାବରେ ଆପଣ 2 ନମ୍ବର, 3 ନମ୍ବରକୁ ଦେଖିପାରିବେ। ଯେଉଁ ବ୍ରାଣ୍ଡ ଅଧୀନରେ ବାଜରାକୁ ଆପଣ ଏଠି ମଧ୍ୟ ମାଣ୍ଡିଆ ମଧ୍ୟ ବ୍ୟବହାର କରିପାରିବେ। ବାଜରା ଉତ୍ପାଦ କହୁଛି, ମିଲେଟ୍ର ଇଂଲିଶ ଟର୍ମଟା ବାଜରା ଲେଖୁଛି ମାନେ ଇଣ୍ଟରନେଟ୍ରେ, ତ ବାଜରା ହେଇଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ମାଣ୍ଡିଆ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଅପସନ୍ କ'ଣ ଅଛି, ତାର ନାଁ କ'ଣ? ବାଜରା ଶକ୍ତି, ବାଜରା ପ୍ଲସ୍, ମାଣ୍ଡିଆ ଶକ୍ତି କରାହେଇଛି। ତ ମାଣ୍ଡିଆ ଶକ୍ତି ଆମେ ଏଠି ନେବା, ଆମ ଓଡ଼ିଶା ପାଇଁ ମାଣ୍ଡିଆ ଶକ୍ତି। କୃଷକ ଏବଂ ଉପଭୋକ୍ତାଙ୍କ ପାଇଁ ବାଜରାର କିଛି ଲାଭ କ'ଣ? ଏଥିରେ ପ୍ରୋଟିନ୍, ଫାଇବର, ମିନେରାଲ୍ସ, ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ତ ଏଥିରେ ସବୁ ଜିନିଷ ରହିଛି। ଏହା କୀଟ ରୋଗ ପ୍ରତିରୋଧକ ଅଟେ, ଏଇଟା ନାହିଁ। ତ ଉପରୋକ୍ତ ସମସ୍ତ କୁ ଏହାକୁ ବଢ଼ାଇବା, ଅମଳ କରିବା ସହଜ, ତେଣୁ ଉପରୋକ୍ତ ସମସ୍ତ ହେବ। ସ୍ପଷ୍ଟୀକରଣରେ ଆପଣ ଜାଣି ନିଅନ୍ତୁ। ଏହି ଅନୁଚ୍ଛେଦରେ ଉଲ୍ଲେଖ କରାଯାଏ ବାଜରାରେ ପ୍ରୋଟିନ୍, ଫାଇବର ରହୁଛି, କୃଷକ ଉପଭୋକ୍ତା ପାଇଁ ପୋଷଣ ନିରାପତ୍ତା ଏବଂ ଜୀବିକା ଉନ୍ନତି ଆଣିଥାଏ। ଅନ୍ୟ ବିକଳ୍ପ ଗୁଡ଼ିରେ ପାରାଗ୍ରାଫରେ ଉଲ୍ଲେଖ କରାଯାଇ ନାହିଁ, ଯଦିଓ ସେମାନେ ସାଧାରଣତଃ ସତ ହୋଇପାରନ୍ତି। ତେଣୁ ଆମେ ଏଇଟାକୁ ଗୁରୁତ୍ୱ ଦେବା, ଉପରୋକ୍ତ ସମସ୍ତ। ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା ଓଡ଼ିଶା ମିଲେଟ୍ ମିଶନକୁ ଅଭିନବ ପ୍ରଭାବଶାଳୀ ଆଭିମୁଖ୍ୟ ସ୍ୱୀକୃତି ଦେଇଛି? ଏଇଟା ହେଉଛି ଉପରୋକ୍ତ ସମସ୍ତ, ଜାତିସଂଘ ଏଜେନ୍ସି। ଏଠି ସମସ୍ତଙ୍କର ଷ୍ଟାର ମାର୍କ ଦିଆଯାଇଛି, ତେଣୁ ବିକଳ୍ପ ଗୁଡ଼ିକ ଠିକ୍ ରହିଛି, ଉପରୋକ୍ତ ସମସ୍ତ। ଓଡ଼ିଶା ମିଲେଟ୍ ମିଶନ କେଉଁ ସବୁ ଆହ୍ୱାନ ମୁକାବିଲା କରିବାକୁ ରଖିଛି? ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ହେଉଛି, ଖାଦ୍ୟ ଅନିରାପତ୍ତା ରହିଛି, ପୁଷ୍ଟିହୀନତା, ଉପରୋକ୍ତ ସମସ୍ତ ଦେଇଛି। ଏଠି ମଧ୍ୟ ଆମେ ସମସ୍ତ ବିକଳ୍ପ ଠିକ୍ ରହିଛି ବୋଲି କହିପାରିବା। ଓଡ଼ିଶା ମିଲେଟ୍ ମିଶନ ପାଇଁ ଓଡ଼ିଶା ସରକାରଙ୍କ କେଉଁ ବିଭାଗ ଦାୟୀ? କୃଷି ଓ କୃଷକ ସଶକ୍ତୀକରଣ। ଏଇଟା ଆପଣଙ୍କର ଲକ୍ଷ୍ୟ କରନ୍ତୁ, କଟା ତ କ ହେବ ଆପଣଙ୍କର ଆନ୍ସର। ନିମ୍ନଲିଖିତ ମଧ୍ୟରୁ କେଉଁ ବାଜରା ଉତ୍ପାଦ ଗୁଡ଼ିକ ପାରାଗ୍ରାଫରେ ଉଲ୍ଲେଖ କରାଯାଇଛି? ଯେମିତି କୁକିଜ୍, ଜଳଖିଆ, ସେମିସେଲି, ଏଇଟା ଉପରୋକ୍ତ ସମସ୍ତ। ଓଡ଼ିଶା ମିଲେଟ୍ ମିଶନ ରାଜ୍ୟର କେଉଁ ଅଞ୍ଚଳରେ ମାଣ୍ଡିଆ ଚାଷ ବିଶେଷ କରି ଆଦିବାସୀ ଅଞ୍ଚଳ, ଯେଉଁଠି ପାହାଡ଼ ପର୍ବତ ଘେରା ରହିଛି, ସେଟାକୁ ଗୁରୁତ୍ୱ ଦିଆଯାଉଛି। ଏଟା ଉତ୍ତର ହେଉଛି ଆଦିବାସୀ ଅଞ୍ଚଳ। 9 ନମ୍ବରରେ ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ପୁନରୁଦ୍ଧାର କରାଯାଇଥିବା ମୁଖ୍ୟ ଫସଲ ହେଉଛି ମାଣ୍ଡିଆକୁ ଗୁରୁତ୍ୱ ଦିଆଯାଇଛି ଓଡ଼ିଶାରେ। ତେଣୁ ଆପଣ ରଖନ୍ତୁ, ବାଜରା ଯେଉଁଟା କୁହାହେଉଛି, ଅଲ୍ ଇଣ୍ଡିଆରେ ବାଜରା ବୋଲି କହୁଛନ୍ତି ତାକୁ, ଏଗୁଡ଼ା ଅନ୍ୟ ପ୍ରକାର ଶସ୍ୟ ହେଇପାରେ, ମୁଁ ଜାଣିନି, କିନ୍ତୁ ମାଣ୍ଡିଆ ଆମର ଓଡ଼ିଶା ପାଇଁ, ଓଡ଼ିଶା ମିଲେଟ୍ ମିଶନରେ ଆପଣ ମାଣ୍ଡିଆ ଚାଷକୁ ଗୁରୁତ୍ୱ ଦେବେ। ପ୍ରୋଟିନ୍, ଫାଇବର, ଖଣିଜ ପଦାର୍ଥ, ଭିଟାମିନ୍ ଭରପୁର ପାରମ୍ପରିକ ଫସଲକୁ ପୁନରୁଦ୍ଧାର କରିବା ଓଡ଼ିଶା ମିଲେଟ୍ ମିଶନ ଲକ୍ଷ୍ୟ ଉନ୍ନତି କରାଯାଇଛି। ଏହି ପରିପ୍ରେକ୍ଷୀରେ ପାରମ୍ପରିକ ଫସଲ ହେଉଛି ମାଣ୍ଡିଆ, ଯେପରି ଏକ ବାକ୍ୟରେ କୁହାଯାଇଛି।
ତ ମାଣ୍ଡିଆଟାକୁ ଆନ୍ସର୍ କରିବେ। ଜଳବାୟୁ ପରିବର୍ତ୍ତନ ମୁକାବିଲା ପାଇଁ ବାଜରାକୁ ଉପଯୁକ୍ତ କରୁଥିବା କିଛି କାରଣ କ'ଣ? ଏଠି ଆପଣଙ୍କର ଷ୍ଟାର ମାର୍କ କେଉଁଠି ଅଛି? ଉପରୋକ୍ତ ସମସ୍ତରେ ରହିଛି, ଆପଣ ଦେଖିନେବେ। ତାପରେ ଆସିବା, ଆମେ ଆଲୋଚନା କରିବା ମାଣ୍ଡିଆ ପରେ ଆନ୍ତର୍ଜାତୀୟ ମାଣ୍ଡିଆ ବର୍ଷ ସମ୍ପର୍କରେ। ତ ଏଠି ଆମେ କିଛି ଜିନିଷ ଦେଖିବା ଯେଉଁଟା ଟିକେ ଡିଫିକଲ୍ଟ ହେଇପାରେ ଷଷ୍ଠ ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, କିନ୍ତୁ ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ କରାଯାଉଛି ଯେହେତୁ ଆପଣମାନେ ମଧ୍ୟ ଜାଣି ନିଅନ୍ତୁ। କିନ୍ତୁ ପ୍ରକୃତ 10ଟା ଯେଉଁ କୋଶ୍ଚିନ୍ ମୁଁ ଆପଣଙ୍କ ସହିତ ଆଲୋଚନା କଲି, ସେଇଟା ଆପଣମାନଙ୍କ ପାଇଁ ଠିକ୍ ଅଛି। ଅନ୍ୟାନ୍ୟ ଗୁଡ଼ିକ ସେଇଟା ଆପଣ ଚାହିଁଲେ ଦେଖନ୍ତୁ, ଆପଣଙ୍କ ପାଇଁ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯଦି ଶିକ୍ଷକ ଦେଖୁଛନ୍ତି, ଗାର୍ଡ଼ିଆନ୍ ଦେଖୁଛନ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ ଭଲ ରହିବ। ଏଠି ମଧ୍ୟ ଏଇଟା ଆପଣ ଦରକାର ନାହିଁ, ଆନ୍ତର୍ଜାତୀୟ ମାଣ୍ଡିଆ ଏଠି ଆପଣଙ୍କୁ ତଳେ ଦିଆଯାଏ, ଯେଉଁ କଥାଟା ସେଠି ଲେଖିଛି। ଆଚ୍ଛା, 1 ନମ୍ବର ପ୍ରଶ୍ନରେ କେଉଁ ଦେଶ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିବା ପାଇଁ ସଂକଳ୍ପ ଆରମ୍ଭ କରିଥିଲେ? ଭାରତ, ଆମ ଇଣ୍ଡିଆ, ଏଇଟା ନିହାତି ମନେ ରଖିଥିବେ। ଆନ୍ତର୍ଜାତୀୟ ମିଲେଟ୍ସର 2000 ପାଳନ ପାଇଁ ଜାତିସଂଘର କେଉଁ ଏଜେନ୍ସି ମୁଖ୍ୟ ଏଜେନ୍ସି ଅଟେ? ଏଠି ଆପଣ FAO, ଖାଦ୍ୟ ଓ କୃଷି ସଂଗଠନ କରିଛି। ମନୁଷ୍ୟ ସ୍ୱାସ୍ଥ୍ୟ ଏବଂ ପୋଷଣ ପାଇଁ ମାଣ୍ଡିଆର କିଛି ଉପକାରିତା ଅଛି କି? ହଁ, ଅଛି, କାହିଁକି ନାହିଁ? ଏଇଟା ଫାଇବର, ମିନେରାଲ୍ସ, ଭିଟାମିନ୍ ଭରପୁର ମାତ୍ରାରେ ଥାଏ, ତେଣୁ ଏଇଟା କୁହାହେଇଛି। ଡିଟେଲ୍ସ ମଧ୍ୟ ମୁଁ ଦେଇଛି। ଉପରୋକ୍ତ ସମସ୍ତରେ ଉଲ୍ଲେଖ କରାଯାଇଛି ଯେ ମାଣ୍ଡିଆ ପ୍ରୋଟିନ୍, ଫାଇବର ରହିଛି, କୃଷକ ପାଇଁ ନିରାପତ୍ତା ଆଣିଥାଏ। ଅନ୍ୟ ବିକଳ୍ପ ଗୁଡ଼ିକ ମାଣ୍ଡିଆ ପାଇଁ ସତ ଯେହେତୁ ଏଥିରେ କୁହାଯାଇଛି, ତେଣୁ ଏଇଟା ଆପଣ ସମସ୍ତକୁ ନେବେ। ଜଳବାୟୁ ସହନଶୀଳ ପାଇଁ ବାଜରା କିଛି ଲାଭ କ'ଣ? ନିଶ୍ଚିତ ଭାବରେ ଜଳବାୟୁ ସଂରକ୍ଷଣ ଉପରେ ଉପରୋକ୍ତ ସମ୍ବନ୍ଧ ହେବ। ଜମି ଯେକୌଣସି କଠିନ ପରିସ୍ଥିତିରେ ଚାଷ କରିବେ, ପାହାଡ଼ରେ କରିପାରିବେ, ଯେଉଁଠି ମାନେ କରିପାରିବେ। ଅଳ୍ପ ପାଣି ତା ଦେହରେ ଦରକାର ହେଉଛି। ଚାଷର ଋତୁ କିଛି ଅସୁବିଧା ନାହିଁ, ଯେଉଁଠି କମ୍ ବର୍ଷା ହେଉଛି ମଧ୍ୟ ସେଠି ମଧ୍ୟ ଅଧିକ ଅମଳ ମଧ୍ୟ ହେଇପାରିବ। ସେଥିପାଇଁ ପାହାଡ଼ିଆ ଅଞ୍ଚଳରେ ବେଶୀ କରାଯାଉଛି। ତ ଏଇଟା ମଧ୍ୟ ସମସ୍ତଙ୍କ ପାଇଁ। ଗ୍ଲୋବାଲ ମିଲେଟ୍ ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉନ୍ମୋଚନ ହେବାକୁ ଥିବା କଷ୍ଟମାଇଜ୍ ହୋଇଥିବା ଡାକ ଟିକେଟ୍ ଓ ମୁଦ୍ରାର ନାମ କ'ଣ? ଏଇଟା ମନେ ରଖିବେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଠି ରହିଛି ମିଲେଟ୍ ଆନ୍ନା। ମିଲେଟ୍ ଆନ୍ନା, ଏଇଟା ଆପଣ ମନେ ରଖିବେ, ନିଶ୍ଚିତ ଭାବରେ ପଡ଼ିବ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ଘୋଷଣା କରିବା ପାଇଁ ସଂକଳ୍ପରୁ ସହ ପ୍ରାୟୋଜିତ କରିଥିଲେ? ସେ ହେଉଛି ରୁଷିଆ। ଆପଣ ଇଣ୍ଟରନ୍ୟାସନାଲରେ ପଢ଼ୁଛନ୍ତି ତ ରୁଷିଆକୁ ମନେ ରଖିବେ, ଯିଏକି ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଘୋଷଣା କରିବା ପାଇଁ ସଂକଳ୍ପକୁ ସହ ପ୍ରାୟୋଜିତ କରିଥିଲେ ରୁଷିଆ। ନିମ୍ନଲିଖିତ ମଧ୍ୟରେ କେଉଁ ବାଜରା ଉତ୍ପାଦ ବିଭିନ୍ନ ଆଉଟଲେଟ୍ ମାଧ୍ୟମରେ ମିଲେଟ୍ ଶକ୍ତି, ଆମେ ଆଲୋଚନା କରିଛେ ପୂର୍ବରୁ ମଧ୍ୟ, ମିଲେଟ୍ ଶକ୍ତି ନାମକ ଏକ ବ୍ରାଣ୍ଡ ଅଧୀନରେ ଆମେ କ'ଣ କରୁଛେ ନା ଯେଉଁ ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ସବୁ ତିଆରି କରୁଛେ ଉନ୍ନତ ମାନରେ। ଏବଂ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ SHG group ମାଧ୍ୟମରେ ସେସବୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଭିନ୍ନ ଭିନ୍ନ SHG ସେସବୁ ଜିନିଷ କାମ କରୁଛନ୍ତି। ଆଗାମୀ ଦିନରେ ବଜାରକୁ ଆମର ଫାଷ୍ଟଫୁଡ଼୍ ରହିତ କରି ଆମେ କିପରି ଭାବରେ ଆମ ଖାଦ୍ୟ ଶୈଳୀରେ ପରିବର୍ତ୍ତନ କରିବା, ସେଇଟା ମଧ୍ୟ ଦେଖାଯିବ। କେଉଁ ଭାରତୀୟ ଅନୁଷ୍ଠାନକୁ Global Centre of Excellence for Millet ଭାବେ ଘୋଷଣା କରାଯାଇଛି? It's a important one and this is IIMR, ଭାରତୀୟ ମିଲେଟ୍ ଗବେଷଣା ପ୍ରତିଷ୍ଠାନ, IIMR, Indian Millet Research Organisation। ଏଇଟା ଆପଣ ମନେ ରଖିବେ। କେଉଁ ଗ୍ରାମି ବିଜେତା ଗାୟକ ଉପକାରିତା ଉପରେ ସ୍ୱତନ୍ତ୍ର ଗୀତ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସହଯୋଗ କରିଛନ୍ତି? ଏଠି ଆପଣଙ୍କର ରହିଛନ୍ତି ଫାଲୁ, ଇମ୍ପୋର୍ଟାଣ୍ଟ ୱାନ୍। ଫାଲୁ ବୋଲି ଜାଣିବେ, ଆକ୍ଚୁଆଲି ମୁଁ ବି ଜାଣିନି, କିନ୍ତୁ ଇଣ୍ଟରନେଟ୍ରୁ କଲେକ୍ସନ୍ କରି ମୁଁ ଆପଣମାନଙ୍କ ପାଇଁ ଯୋଗାଉଛି। ଆଶା କରିବି ଯଦି ଭୁଲଭାଲ ଥିବ ତାକୁ କରେକ୍ସନ୍ କରିକି ପଢ଼ି ନେବେ, ଭାଇକି ଦୋଷ ଦେବେନି। ଆଉ ଇଣ୍ଟରନେଟ୍ରେ ଆଉ ବିଶେଷ କରି ବର୍ତ୍ତମାନ ଯେଉଁ ଚାଲିଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଗୁରୁତ୍ୱ ଦେଇକି ମୁଁ ଏପଟେ ସବୁ ଆପଣମାନଙ୍କ ପାଇଁ କରିପାରିଛି। ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ କରିଛି। ଚ୍ୟାନେଲ୍ ବହୁତ ଛୋଟ, ଆପଣ ଜାଣିଛନ୍ତି, 1000 ସବସ୍କ୍ରାଇବର ମଧ୍ୟ ହେଇନି, କିନ୍ତୁ ଆଶା କରିଛି ଆଗାମୀ ଦିନରେ ଅନେକ ଜିନିଷ ମୁଁ ଆପଣମାନଙ୍କୁ ଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଦେଇପାରିବି ଏବଂ ଆପଣମାନଙ୍କୁ ସାହାଯ୍ୟ କରିପାରିବି। ମୋର ନିଜର କୃତି ସହିତ ମୁଁ ଆପଣମାନଙ୍କୁ ସହଯୋଗ କରି ଆଗକୁ ବଢ଼େଇ ନେବି, ଏଇ ଭାବନା ନେଇ ମୁଁ ଏ ଭିଡ଼ିଓ କରୁଛି। ଆଚ୍ଛା, ଶେଷକୁ 10 ନମ୍ବର କୋଶ୍ଚିନ୍ ଆସିବା। 2023 ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ମାଣ୍ଡିଆର ଘରୋଇ ଓ ବିଶ୍ୱସ୍ତରୀୟ ଚାହିଦା ସୃଷ୍ଟି କରିବା। Good one, this is the best answer. Then ମାଣ୍ଡିଆ ଉତ୍ପାଦନ ରପ୍ତାନି ବୃଦ୍ଧି କରିବା, ଇଏ ବି ରହିବ। ବାଜରା ଚାଷୀଙ୍କ ଆୟର ଉତ୍ସରେ ବିବିଧତା ଆଣିବା, ଇଏ ରହିବ। ବାଜରା ଚାଷ ପାଇଁ ନୂତନ ପ୍ରଜାତି ଓ ଜ୍ଞାନକୌଶଳ ବିକାଶ ସ୍ପଷ୍ଟୀକରଣ କରିବା। 2023କୁ ଆନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ସହିତ ଏକ ଘରୋଇ ଏବଂ ବିଶ୍ୱସ୍ତରୀୟ ଚାହିଦା ସୃଷ୍ଟି କରିବା ପାଇଁ ଉଲ୍ଲେଖ କରାଯାଇଛି। ଅନ୍ୟ ବିକଳ୍ପ ଗୁଡ଼ିକ ଦ୍ୱିତୀୟ, ତୃତୀୟ ସମ୍ବନ୍ଧୀୟ ଉଦ୍ଦେଶ୍ୟ ହୋଇପାରେ, କିନ୍ତୁ ମୁଖ୍ୟ ନୁହେଁ। ତେଣୁ ଆପଣ ମାଣ୍ଡିଆକୁ ଘରୋଇ ବିଶ୍ୱସ୍ତରୀୟ ଚାହିଦା ସୃଷ୍ଟି କରିବା ପାଇଁ ଆମେ ନିହାତି ଗୁରୁତ୍ୱ ଦେବା ଏ ଅପସନ୍ ଚାରିଟାରୁ। ଆଜି ପାଇଁ ମୁଁ ଆପଣମାନଙ୍କ ପାଇଁ କୁଇଜ୍ର ଭିଡ଼ିଓ ଷଷ୍ଠ ସପ୍ତମ ପିଲାମାନଙ୍କ ପାଇଁ ହାର୍ଡ଼ ଯଦିଓ ସବୁ ଜିନିଷ ମନେ ରଖିବା, କିନ୍ତୁ फिर भी हमारा बच्चे बहुत स्ट्रांग है, वो कर सकते हैं। थोड़ा थोड़ा हिंदी पता बोल देता हूँ मैं, आए या ना आए क्षमा करना। क्षमा क्यों करे भाई, हिंदी में बोले तो प्रॉब्लम क्या है। आज के लिए इतना ही, फिर मिलेंगे और एक शानदार वीडियो के साथ। दोस्तों आप नमस्ते।